ଗୋଲକ ବାବୁ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ସରକାରଙ୍କ ଦଲାଲ ଦମନ ଅଭିଯାନ, ଏ ଦଲାଲ ସଫା ଅଭିଯାନ ଏବେ କାହିଁକି, ଏ ଧରପଗଡ଼ ଏବେ କାହିଁକି?
ପ୍ରଥମ କଥା ହେଉଛି ଯେ ଯଦି ଆଜିର ଏ ଅଭିଯାନ କଥାଟାକୁ ଶୁଣିବା ପାଇଁ ଭାରି ବଢ଼ିଆ ଲାଗୁଛି। ଆଉ ଆଜିର ଯଦି ଆମେ ଭିଜୁଆଲ ଦେଖିବା, ବହୁତ ବଢ଼ିଆ ଲାଗୁଛି ଆଜିର ଭିଜୁଆଲ। କିନ୍ତୁ ପ୍ରକୃତରେ କଥା ହେଉଛି ଯେ ଏଇ ଭିଜୁଆଲ କ'ଣ ପାଇଁ? ଗୋଟିଏ ସରକାର ଯିଏ 20 ବର୍ଷ ଧରିକି ରହିଛି, ଏ 25 ବର୍ଷର ନୂଆ ପାଳିକୁ ଯେତେବେଳେ ଯାଉଛନ୍ତି, 20 ବର୍ଷ ଧରି ଦଲାଲମାନଙ୍କୁ ପୋଷିକି ରଖିଥିଲା କିଏ? 20 ବର୍ଷ ପରେ ବର୍ତ୍ତମାନ ମନେ ପଡ଼ିଲା ଯେ ଆମେ ଦଲାଲ ଅଛନ୍ତି, ଦଲାଲମାନଙ୍କୁ ଆମେ ସଫା କରିବୁ। ଆପଣ ଯୋଉ କଥା ଆମେ ଦେଖୁଥିଲେ, ଆପଣଙ୍କର ଜଣେ ଲୋକ ତାର ଝିଅର ଡେଥ୍ ସାର୍ଟିଫିକେଟ୍ ପାଇବାକୁ ଦଲାଲ ମାଧ୍ୟମରେ ତାକୁ 4 ବର୍ଷ ଲାଗିଗଲା। ତାକୁ ସରକାର ଦଉନାହାନ୍ତି, ଗୋଟିଏ ଦଲାଲ ତାକୁ ଆଣିକି ଯୋଗାଡ଼ କରୁଛି। ଯଦି ଆପଣ ପୁରାପୁରି ଭାବରେ ଦେଖିବେ, ଇଏ ରାଜ୍ୟରେ ସମସ୍ତ ବ୍ୟବସ୍ଥା, ଯଦି ଦଲାଲଟିଏ ହବନି କାମ ହେଇପାରିବନି। ଡାକ୍ତରଖାନାର କଥା ଯଦି ଆପଣଙ୍କୁ ମୁଁ କହିବି, ତାହା ସରିବ ନାହିଁ। ସରକାର ଗୋଟିଏ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଯୋଜନା କରିଛନ୍ତି। ଆପଣ ଯାଆନ୍ତୁ, ନିୟମ ଅଛି ଯେ ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବାଲା ତା ପାଖରେ କରିପାରିବନି, ତାକୁ ସେ ପ୍ରାଇଭେଟ ହସ୍ପିଟାଲକୁ ରେଫର କରିବ।
ପ୍ରଶ୍ନ ହେଉଛି ଏବେ କାହିଁକି?
ନାଇଁ, ସେଇ ମୁଁ ସେଇ ମୁଁ ଖାଲି ଗୋଟେ ଉଦାହରଣ ଆପଣ ଦେବାକୁ ଚାହୁଁଛି।
ଧରପଗଡ଼ ଏବେ କାହିଁକି?
ଆପଣ ଯଦି ଯାଇକିରି ପହଞ୍ଚିବେ, ବଡ଼ ମେଡିକାଲରେ ପହଞ୍ଚିବେ କଟକରେ, ଆପଣଙ୍କୁ ଡାକ୍ତରଙ୍କୁ ଆପଣ କହିବେ, ସେ କହିବେ ଅପେକ୍ଷା କର। ଆପଣ ମାସ ମାସ ଅପେକ୍ଷା କରିବେ। କିନ୍ତୁ ସେଇଠି ବୁଲୁଥିବା ଦଲାଲ, ତାକୁ ଯଦି ଆପଣ କିଛି ପଇସା ଧରେଇବେ, ଆପଣ ସାଙ୍ଗେ ସାଙ୍ଗେ ରେଫର ହେଇକିରି ପ୍ରାଇଭେଟ ହସ୍ପିଟାଲକୁ ଆସିବେ। ଏବଂ ଯୋଉ କଥା କହୁଛନ୍ତି, ଆଜି 6 ନମ୍ବର ଡାକ୍ତରଖାନାର କଥା ଆପଣ କୁହନ୍ତୁ। ଆପଣ 6 ନମ୍ବର ଡାକ୍ତରଖାନାରେ ପହଞ୍ଚିବେ, ଡାକ୍ତର କହିବ ଟ୍ରିଟମେଣ୍ଟ ହେଇପାରିବନି। ସେଇ ଡାକ୍ତର ଆପଣଙ୍କୁ ନେଇକିରି ବିଭିନ୍ନ ପ୍ରାଇଭେଟ ହସ୍ପିଟାଲରେ ଯାଇକିରି ଚାକିରି ନେଇକି ଆପଣଙ୍କୁ ଟ୍ରିଟମେଣ୍ଟ କରିବ। ସେଇଠି ଲୋକ ଥିବେ, କହିବେ ଏଠି ଆମର ସିଟି ସ୍କାନ ମେସିନ କାମ କରୁନି। ସିଏ ନେଇକିରି ବାହାରେ ଆପଣଙ୍କୁ ସିଟି ସ୍କାନ କରିକି ଆଣିବେ।
ମୋର ଆପଣଙ୍କ ପ୍ରଶ୍ନ ଏମିତି ଚାଲିଛି।
ଇଏ କଣ ନୂଆ କଥା କି?
ବ୍ୟକ୍ତିଗତ ଭାବେ ଆପଣ କେଉଁଠି କେବେ ବି ଦଲାଲଙ୍କ ହାବୁଡ଼ରେ ପଡ଼ିଥିବେ? ଯଦି ପଡ଼ିଛନ୍ତି, ତାହେଲେ ଠକାମିର ଶିକାର ବୋଧେ ହୋଇନଥିବେ।
ଦେଖନ୍ତୁ ଶାନ୍ତିବାବୁ, ମୁଁ ଗୋଟିଏ ରାଜନୀତି ବାହାରେ ମୋର ଗୋଟିଏ ଏକ୍ସଟ୍ରା କାମ, ସେଟା ହେଉଛି ମୁଁ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରିଥାଏ। ଆପଣ ଜାଣିଛନ୍ତି, ମୋର ଦୈନିକ କାମ ବିଭିନ୍ନ ଡାକ୍ତରଖାନା ଯିବା, ରୋଗୀର ଟ୍ରିଟମେଣ୍ଟ ବିଷୟରେ କଥା ହେବା, ଯୋଉଟା ମୁଁ ବହୁତ ଦିନ ଧରିକିରି କରେ। ଆରଟିଆଇ ଠୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବିଭିନ୍ନ କଥା ମୁଁ କରେ। ମୁଁ ସେଥିପାଇଁ ଆପଣଙ୍କୁ ଡାକ୍ତରଖାନାର କଥା କହିଲି ଯେ ଯେତେବେଳେ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଓଡ଼ିଶା ସରକାର ତିଆରି କଲେ, ତାଙ୍କର ନିୟମ ହେଲା ଯେ ବଡ଼ ମେଡିକାଲ ତାଙ୍କୁ ସେଠି ଯଦି ଟ୍ରିଟମେଣ୍ଟ ନ ହେଇପାରିବେ, ତାଙ୍କୁ ରେଫର କରାଯିବ ପ୍ରାଇଭେଟ ହସ୍ପିଟାଲକୁ। ରୋଗୀ ଯାଇକିରି ସେଠି ଲମ୍ବା ଲମ୍ବା ଲାଇନ ଧରିକି ଠିଆ ହେବ। ସେଇ ଡିପାର୍ଟମେଣ୍ଟର ଏଚଓଡି କହିବ ନା ହେଇପାରିବନି, ଅପେକ୍ଷା କର, 3 ମାସ ପରେ ଆସିବୁ। ସେ ଫେରିବ। ସେଇଠି ଦଲାଲ ବୁଲୁଥିବ ବାହାରେ, ସେ କହିବ ମତେ ତୁ 30,000 ଟଙ୍କା ଦେ, ତୋର ହାର୍ଟ ଅପରେସନ 3 ଲକ୍ଷ ଟଙ୍କାର ମୁଁ କରେଇଦେବି। ସେ ତାକୁ ଟଙ୍କା 30,000 ଦେଲା। ସେଇଦିନ ସନ୍ଧ୍ୟାବେଳେ ସେ ରେଫର ହେଇଯିବ ଆପୋଲୋ ହସ୍ପିଟାଲ, କଳିଙ୍ଗ ହସ୍ପିଟାଲ, ତମକ ହସ୍ପିଟାଲ ରେଫର ହେଇଯିବ। କେମିତି ହେଇଗଲା? ଏବଂ ଆଉ ଗୋଟିଏ ତାଙ୍କର ବ୍ୟବସ୍ଥା ଥିଲା, ଆପଣଙ୍କର ଡିଏମ୍ଇଟି ର ବ୍ୟବସ୍ଥା ଥିଲା ଯେ ପେସେଣ୍ଟ ଯଦି ଆକ୍ସିଡେଣ୍ଟ ହେଇକିରି କୋଉ ଜାଗାରେ ଯାଇକିରି ପହଞ୍ଚିଲା କୌଣସି ପ୍ରାଇଭେଟ ହସ୍ପିଟାଲରେ, ତାକୁ ମଧ୍ୟ 24 ଘଣ୍ଟା ଭିତରେ ସରକାର ଗୋଟେ ଯୋଜନା କଲେ, ସାଙ୍ଗେ ସାଙ୍ଗେ ଡିଏମ୍ଇଟି ତାକୁ 24 ଘଣ୍ଟା ଭିତରେ ଆଲାଉ କରିବ। ସେଠି ହେଇପାରିବନି ମାନେ ବର୍ତ୍ତମାନ ଇଏ ହସ୍ପିଟାଲରେ ପହଞ୍ଚିଲା ପରେ ତାକୁ ନେଇକିରି ଡିଏମ୍ଇଟି ଅଫିସରେ ପଇସା ଦେଲା ପରେ ତାର ସେଠୁ ସାଙ୍କସନ ହବ। ପୁରାପୁରି ଭାବରେ ଇଏ ଗୋଟିଏ ରାକେଟ, ଯାହାର ଶିକାର ଯୋଉଠି ଆମେ ଅଧିକାଂଶ ସମୟରେ ମୁଁ ଏ ବିଷୟକୁ ନେଇକି ଲଢେଇ କରିଛି, ବିଭିନ୍ନ ଡାକ୍ତର ଏଚଓଡିଙ୍କ ସାଙ୍ଗରେ ଝଗଡା ହେଇଛି, ଡିପାର୍ଟମେଣ୍ଟ ସାଙ୍ଗରେ ଆମର ଝଗଡା ହେଇଛି। ଇଏ ପୁରାପୁରି ରାକେଟ। ଆମେ ତା ଭିତରେ ଲଢେଇ କରିଛୁ, ତା ଭିତରେ ପୁଣି ଆହୁରି ଆରଟିଆଇ କରିଛୁ, ବିଭିନ୍ନ କଥା କରିଛୁ ଏ ବିଷୟରେ।
ଆପଣ ପୋଲିସକୁ ବି ଜଣେଇଛନ୍ତି? ଆପଣ ନିଜେ କେବେ ଠକାମିର ଶିକାର ହୋଇନାହାନ୍ତି?
ଇଏ ଗୋଟେ ଆଜ୍ଞା ଦେଖନ୍ତୁ, ଇଏ ହଉଛି ଗୋଟେ ପୁରାପୁରି ଭାବରେ ରାକେଟ। ଆପଣ ଦେଖନ୍ତୁ, ଇଲେକ୍ଟ୍ରିକ ଅଫିସ ଆପଣ ଯାଆନ୍ତୁ, ଆପଣ ଇଲେକ୍ଟ୍ରିକ ଅଫିସରେ ଯଦି ଗୋଟେ ନର୍ମାଲ କାମ ପାଇଁ ଯାଉଛନ୍ତି, ଆପଣଙ୍କୁ ଇଲେକ୍ଟ୍ରିକ ବାଲା କହିଦବ ଯେ ଆପଣ ସେ କଣ୍ଟ୍ରାକ୍ଟରଠୁ ଗୋଟିଏ ଲାଇସେନ୍ସ ଆଣିଲେ ଆପଣଙ୍କର ହେଇଯିବ। ସେଥିରେ ଆପଣଙ୍କର 6 ମାସ ପଳେଇଥିବ, କଣ୍ଟ୍ରାକ୍ଟର ଲାଇସେନ୍ସ ନାଁରେ ପଇସା ନେଇକିରି ପଇସା ବାଣ୍ଟିବ। ଆପଣ ଯୋଉଠିକି ଯିବେ, ପୁରାପୁରି ଦଲାଲରାଜ ଭିତରେ ଏ ରାଜ୍ୟର ଶାସନ ଚାଲିଛି। ଆପଣ ଭାବୁଛନ୍ତି +2 କାଉନସିଲରେ ଲୋକ ଯାଉଛନ୍ତି ସାର୍ଟିଫିକେଟ ପାଇଁ, ଫେରିକି ଆଉଛନ୍ତି, ବାହାରେ ଦଲାଲ ଅଛି, ସେ କହୁଛି ରୁହ, ମତେ ଏତିକି ପଇସା ଦବ, ମୁଁ କରିଦେବି।
ଆପଣ କେବେ ବି ଦଲାଲ ହାବୁଡ଼େ ପଡ଼ିନାହାନ୍ତି?
ଆଜ୍ଞା, ଆମେ ତ ଲଢେଇ କରୁଛୁ ସେ ବିଷୟରେ। ଆମେ ବହୁତ ଜାଗାରେ ଦେଖିଛୁ, ଲଢେଇ କରୁଛୁ। ଆପଣ ଆରଟିଓ ଅଫିସ କଥା କୁହନ୍ତୁ, ଆରଟିଓ ବାବୁ ଜାଣିନାହାନ୍ତି, MVI ବାବୁ ଜାଣିନାହାନ୍ତି କାହାକୁ ନେଇକିରି ଦଲାଲି କରାଯାଉଛି।
ଆସିବି, RTO office କଥା ଆସିବି, ଆସିବି।
ସବୁଠୁ ବଡ କଥା ହଉଛି, ଆମେ କଥା ତ ଯୋଉ ମୁହୂର୍ତ୍ତରେ ଆଲୋଚନା କରୁଛେ, ଏଠି କୋଉ ମୁହୂର୍ତ୍ତରେ ଆଲୋଚନା କରୁଛେ? ଗୋଟିଏ କଣ୍ଟିନ୍ୟୁସ୍ ପ୍ରୋସେସରେ ଗୋଟିଏ ସରକାର 20 ବର୍ଷ ଶାସନ କରିବା ପରେ ଆମେ କଥା ହଉଛେ। ଧରାଯାଉ ଗତ ଥର ଆଉ ଗୋଟେ କାହାର ସରକାର ଥିଲା, ଏଥର ନୂଆ ସରକାର ଆସିଛି, ସେ ଅଭିଯାନ ଆରମ୍ଭ କରୁଛି, ଏ ଗୋଟେ ନୂଆ କଥା ଲାଗିଥାନ୍ତା। କିନ୍ତୁ ଦୀର୍ଘ ଦିନ ଗୋଟିଏ ସରକାର ଶାସନ କଲା ପରେ ଆଜି ପୁଣି ଏ କଥା କାହିଁ ଚିନ୍ତା କରିବାକୁ ପଡୁଛି? ଯୋଉଠି 5T ର କଥା କହୁଛନ୍ତି, ଯଦି ଟି ଗୁଡ଼ିକ ସଜାଡି ଦେଇଥାନ୍ତେ, ଯଦି ବ୍ୟବସ୍ଥା ଗୁଡ଼ିକ ଠିକ ଢଙ୍ଗରେ କରାଯାଆନ୍ତା, ତାହେଲେ ଏଭଳି ହୁଅନ୍ତା ନାହିଁ। ମୁଁ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ମନେ ପକେଇବାକୁ ଚାହେଁ। କିଛି ଦିନ ତଳେ ଆପଣ ଦେଖିଥିବେ, ନୂଆ ମନ୍ତ୍ରୀ ଆସିଲେ, ଆପଣଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀ ଆସିଲେ। ସେ କଳିଙ୍ଗ ହସ୍ପିଟାଲ ଉପରେ ଚଢଉ କରାଗଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ। କୁହାଗଲା ଯେ ୟାର ସବୁ ଖରାପ ଅଛି, ଡ୍ରଗ୍ସ ନାହିଁ, ଇଏ ନାହିଁ, ସେ ନାହିଁ, ତ କ୍ୟାନସଲ କରାଗଲା। 15 ଦିନ ପରେ ଆଜ୍ଞା କେମିତି ସବୁ ଠିକ ହେଇଗଲା? ସବୁ ରିପୋର୍ଟ ଦେଇଥିଲେ ନେଗେଟିଭ, 15 ଦିନ ପରେ ଠିକ ହେଇଗଲା।
ସବୁ ଠିକ କରିଥିବେ?
ଦଲାଲ ଆଜ୍ଞା 15 ଦିନରେ କେମିତି ଥିଲା? ଆପଣ କହିଲେ ଆଙ୍କର ପୁରା ଡ୍ରଗ୍ସରେ ଅମକ ଅଛି, ମାନେ ଯୋଉ ଯୋଉ କାହାଣୀ ଆପଣ କରିଥିଲେ, ସେ ବୋଧେ ମାସ ମାସ ଲାଗିଲେ ଠିକ ହବନି, ଭୁଲ ଡ୍ରଗ୍ସ ବିକନ୍ତି। ଯଦି ଭୁଲ ଡ୍ରଗ୍ସ ବିକୁଥିଲା ବାଲା ସେ ଲୋକ କେତେ ମରିଥିବେ, ଆପଣ ପୁଣି ତାକୁ କେମିତି ଦେଇଦେଲେ? ଦଲାଲିଟା କୋଉଠୁ ଆଗେ ଆରମ୍ଭ ହେଇଛି? ଦଲାଲି ପୁରାପୁରି ସରକାରୀ ସ୍ତରରୁ ଆରମ୍ଭ ହେଇଛି। ସେଥିରେ ନେତା ଅଛନ୍ତି, ସେଥିରେ ବଡ ଅଫିସର ଅଛନ୍ତି।
ତଳ ପର୍ଯ୍ୟନ୍ତ ଚେର ଲମ୍ବିଛି ଆଜ୍ଞା, ଖାଲି ଦଲାଲିଟା ଜଣେ କରିଦଉନି। ଓଡ଼ିଶାର ଆପଣ କୌଣସି ବ୍ୟବସ୍ଥା ଭିତରେ ହାତ ମାରି ଦିଅନ୍ତୁ। ମୁଁ ଆପଣଙ୍କୁ କହୁଥିଲି, ଓଡ଼ିଶାରେ ଗୋଟେ ଯୋଜନା କରାଗଲା, ବିଜୁ କୃଷକ କଲ୍ୟାଣ ଯୋଜନା କଲେ ସରକାର, କୃଷକ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପ୍ରତିବର୍ଷ ଟ୍ରିଟମେଣ୍ଟ ହେଇପାରିବ। କଣ କଲେ ପ୍ରାଇଭେଟ ହସ୍ପିଟାଲ ମାନେ ଗାଡି କରିକିରି ଘରୁ ସାଧାରଣ ଲୋକଙ୍କୁ ଉଠେଇକି ନେଇ ଆଇଲେ।
ଓଡ଼ିଶାରେ ଦଲାଲରାଜ ଚାଲିଛି, ଓଡ଼ିଶାରେ ଦଲାଲରାଜ ଚାଲିଛି, ଶୁଣନ୍ତୁ।
ଖାଲି ଟେଷ୍ଟ କରି ପଇସା ନେଇଗଲେ। ଦଲାଲି କୋଉ ହିସାବରେ ଆପଣ ଦେଖିବେ?
ଠିକ ଅଛି।
ଏଠି ଆରଟିଓ ଅଫିସରେ କାମ ହଉଛି, କଣ ଆରଟିଓ ଜାଣିନାହାନ୍ତି, ଏମଭିଆଇ ଜାଣିନାହାନ୍ତି? ଇଲେକ୍ଟ୍ରିକ ଅଫିସରେ ଦଲାଲ କାମ କରୁଛି, କଣ ତାକୁ ଜାଣିନାହାନ୍ତି, ଏକ୍ଜିଓ ଜାଣିନାହାନ୍ତି?
ଗୋଲକ ବାବୁ, ପ୍ରଶ୍ନ ହଉଛି
ମୁଁ ଗୋଟିଏ କଥା ଆପଣଙ୍କ କହିବାକୁ ଚାହିଁବି ଯେ ଏ କଥା ରୋକା ଯାଇପାରିବ ସେତେବେଳେ ଯୋଉ 5T ର କଥା ଏଠି ଆଲୋଚନା କରାଯାଉଛି।
ନା, ଏ ସମସ୍ୟା କେବଳ ରାଜ୍ୟର ନା ସାରା ଦେଶରେ?
ଦେଖନ୍ତୁ, ଇଏ ତ ନିଶ୍ଚିତ ଭାବରେ ଗୋଟେ ଦେଶର ସମସ୍ୟା। ମୋଦି ସରକାର ଆସିଲା ପରେ ଅନେକ ଗୁଡ଼ିଏ ସୁଧାର ଆସିଛି।
କୋଉ ରାଜ୍ୟ ବିଜେପି ଶାସିତ ରାଜ୍ୟ କିଛି କରିଛନ୍ତି?
ନିଶ୍ଚିତ ଭାବରେ ଆଜ୍ଞା, ଆପଣ ଗୁଜୁରାଟ ଦେଖନ୍ତୁ, ମଧ୍ୟପ୍ରଦେଶ, ଯୋଉ ଯୋଉ ଜାଗାରେ ବିଜେପି ଶାସନକୁ ଯାଇଛି ସେ ଜାଗାରେ ଶାସନରେ ଗୋଟେ ପ୍ରତିବଦ୍ଧତା ଆସିଛି।
ଠିକ ଅଛି, ମୁଁ ଆସୁଛି ଆପଣଙ୍କୁ।
ଶାନ୍ତି ବାବୁ, ଏଠି ଦେଖନ୍ତୁ, ଏଠି କିଡନୀ ଚୋରି କଥା ଆପଣଙ୍କ ମନେ ଅଛି। ହାଇକୋର୍ଟ ଅର୍ଡର ଦେଲେ ଯେ ବର୍ତ୍ତମାନ ତାର କ୍ୟାନସଲ ହବ, ହେଲା କି? ସରି, ଇଏ ଦେଲେ ଆପଣଙ୍କର ମାନବାଧିକାର କମିଶନ ଦେଲେ, ତା ଉପରେ କଣ ଆକ୍ସନ ହେଲା?
NHRC। ନାଇଁ, ହାଇକୋର୍ଟ
ଏଠି ହେଇଯାଉଛି କଣ, କିଡନୀ ଚୋରି ହେଇଯାଉଛି। ଏଠି ଆପଣ ଦେଖିବେ ରାସ୍ତା କଟରେ ଆପଣଙ୍କର ଯୋଉ ଆକ୍ସିଡେଣ୍ଟ ହେଲା, ତାକୁ ଧରିକି ଆସିବ ଆମ୍ବୁଲାନ୍ସ, ସେ କୋଉଠି ପହଞ୍ଚେଇବ? ସେ ସରକାର ଜାଗାରେ ନ ପହଞ୍ଚେ, ତା ଭିତରେ ସେ ନେଇ ତାକୁ ପହଞ୍ଚିବ ପ୍ରାଇଭେଟ ହସ୍ପିଟାଲରେ। ଏଠି ଆପଣ ପରା ଶବ ଯଦି ବ୍ୟବଚ୍ଛେଦ କରିବାକୁ ଯିବେ, ସେଠି ପରା ସେ ଆପଣଙ୍କର ଯୋଉ ଅଧିକାରୀ ସେ ନଦେଲେ ବ୍ୟବସ୍ଥା ହେଇପାରୁନି।
ମାନେ ଆପଣ କହିବା କଥା ଯେ ତଳୁ ଉପର ପର୍ଯ୍ୟନ୍ତ ପୁରା ବ୍ୟବସ୍ଥା ହିଁ ଦଲାଲିଗିରି ଚାଲିଛି।
ପୁରା ସବୁ ଜାଗାରେ ଓଡ଼ିଶାର ବ୍ୟବସ୍ଥା ଏଭଳି ଭାବରେ ହେଇଯାଇଛି।
ନାଇଁ, ମୁଁ ଯୋଉ କଥା ପଚାରୁଥିଲି, ମୁଁ ଆସୁଛି ଆପଣଙ୍କୁ।
ଇଏ କେବଳ କଥା, କାମ କିଛି ନାହିଁ।
ଦିଲ୍ଲୀପ ବାବୁ, ଯୋଉ କଥା ମୁଁ ପଚାରୁଥିଲି ଯେ 10
ମୁଁ ଆପଣଙ୍କୁ ଗୁଜୁରାଟର ଉଦାହରଣ ଦେଇପାରିବି। ଗୁଜୁରାଟକୁ ଆଜି ଆପଣ ଯିବେ, କୌଣସି କାମ ପାଇଁ ପହଞ୍ଚିବେ, ତାର ଟାଇମ ଲିମିଟ ଅଛି, ଏତିକି ଦିନ ଭିତରେ ତାକୁ ଦିଆଯାଇପାରିବ ଜିନିଷ। ତେଣୁ ଦଲାଲିଟା ହବନି ଯଦି ସେଠି ଟ୍ରାନ୍ସପରେନ୍ସି
ଓଡ଼ିଶା ମଧ୍ୟ ଶିଖୁ କିଛି ଗୁଜୁରାଟରୁ।